ସାଙ୍ଗମାନେ, ଗୀତାରେ ଗୋଟିଏ ଶ୍ଲୋକ ଅଛି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ସାଧାରଣତଃ ଆମେ ଏହାର ଅର୍ଥକୁ ଏହା ବୁଝୁ କି କର୍ମ କରିଚାଲ, ଫଳରେ ଆଶା ରଖ ନାହିଁ। କିନ୍ତୁ ବିନା କର୍ମଫଳ ଆଶାରେ ଜଣେ କର୍ମ କାହିଁକି କରିବ ଯେ? ପ୍ରତି କର୍ମ କିଛି ନା କିଛି ଉଦ୍ଦେଶ୍ୟ ରଖି ହିଁ କରାଯାଇଥାଏ। ତ ଭଗବାନ ଏହି ଶ୍ଲୋକରେ ଏକ୍ଜାକ୍ଟଲି ଏହା କହିବାକୁ ଚାହୁଁଛନ୍ତି କି ଯେତେବେଳେ ଆପଣ କର୍ମ କରୁଛନ୍ତି, ସେହି ସମୟରେ ଫଳକୁ ନେଇକି ବ୍ୟସ୍ତ ହୁଅନ୍ତୁ ନାହିଁ। କାହିଁକିନା କର୍ମ କରୁଥିବା ସମୟରେ ଆମେ ଯଦି ଫଳକୁ ନେଇକି ବ୍ୟସ୍ତ ହେବା, ତାହେଲେ କର୍ମରୁ ଆମର ଫୋକସ୍ ହଟିଯିବ। ତେଣୁ କେବଳ କର୍ମ ଉପରେ ହିଁ ନିଜର ସମସ୍ତ ଫୋକସ୍ ରଖନ୍ତୁ, ଆଉ ଫଳ ତାକୁ ତ ମିଳିବାର ହିଁ ଅଛି, ସେ ନିଶ୍ଚୟ ମିଳିବ। ଆମେ ଅନେକ ସମୟରେ ଭଗବାନଙ୍କ ନିକଟରେ ଅଭିଯୋଗ କରିଥାଉ ଯେ ପ୍ରଭୁ, ମୁଁ ତ କେବେ କାହାର କିଛି କ୍ଷତି କରିନି, କାହାର ଅମଙ୍ଗଳ ଚିନ୍ତା କରିନି, ଜାଣିଲା ଦିନଠୁ ଜାଣିଶୁଣି କେବେ କିଛି ଭୁଲ କରିନି, ତେବେ ଜୀବନର ସବୁ ଦୁଃଖ ମୋ ଭାଗ୍ୟରେ କାହିଁକି? ଆଉ ଯେଉଁମାନେ ଜନ୍ମ ହେଲା ପରଠୁ ଅନ୍ୟାୟ, ଅଧର୍ମ, ଅତ୍ୟାଚାରରେ ଲିପ୍ତ ଅଛନ୍ତି, ସେମାନେ ସୁଖଭୋଗ କରୁଛନ୍ତି, ରାଜଭୋଗ କରୁଛନ୍ତି, ଏମିତି କାହିଁକି ପ୍ରଭୁ? ମୋର ସାଙ୍ଗମାନେ, ଆମେ ଜାଣି ରଖିବା ଉଚିତ ଯେ ଏ ଜନ୍ମରେ ଆମେ ଯାହା ବି ଭୋଗ କରୁଛେ, ସୁଖ ଭୋଗ କରୁଛେ, ଦୁଃଖ ଭୋଗ କରୁଛେ, ଏସବୁ କେବଳ ଏ ଜନ୍ମର କର୍ମଫଳ ନୁହଁ, ପୂର୍ବ ଜନ୍ମରେ କରିଥିବା ହଜାର ହଜାର ବର୍ଷର କର୍ମର ଫଳ। ବୋଧହୁଏ ପୂର୍ବ ଜନ୍ମରେ ଆମେ କିଛି ଭୁଲ କରିଥିଲେ, ଯେଉଁଥିପାଇଁ ଏ ଜନ୍ମରେ ଆମକୁ କଷ୍ଟ ଭୋଗ କରିବାକୁ ପଡ଼ୁଛି। ଆଉ ଯେଉଁମାନେ ଅନ୍ୟାୟ, ଅଧର୍ମ, ଅତ୍ୟାଚାରରେ ଲିପ୍ତ ରହିଲା ପରେ ବି ସେମାନେ ଏ ଜନ୍ମରେ ସୁଖ ଭୋଗ କରୁଛନ୍ତି, ସେମାନେ ବୋଧହୁଏ ପୂର୍ବ ଜନ୍ମରେ ବହୁତ ପୁଣ୍ୟ କରିଥିଲେ, ଆଉ ଏ ଜନ୍ମରେ ଧୀରେ ଧୀରେ ସେ ପୁଣ୍ୟ ସବୁ ନଷ୍ଟ କରୁଛନ୍ତି। ଯେଉଁଦିନ ପୂର୍ବ ଜନ୍ମରେ ଅର୍ଜନ କରିଥିବା ସବୁ ପୁଣ୍ୟ ନଷ୍ଟ ହୋଇଯିବ, ସେମାନଙ୍କର ଦୁର୍ଦ୍ଦଶାର ଦିନ ସେଇ ଦିନଠୁ ଆରମ୍ଭ ହୋଇଯିବ। ତେଣୁ ଏ ଜନ୍ମରେ ସବୁବେଳେ ଭଲ କାମ କରିବାକୁ ଚେଷ୍ଟା କର।